ତୃତୀୟ ପର୍ଯ୍ୟାୟ ପାଇଁ ଆଜି ସରିଛି ଉତ୍ତରପ୍ରଦେଶରେ ପ୍ରଚାର। 20ରେ ତୃତୀୟ ପର୍ଯ୍ୟାୟ ପାଇଁ ଭୋଟ। ଏହି ପର୍ଯ୍ୟାୟରେ 16 ଜିଲ୍ଲାରେ 59ଟି ଆସନ ପାଇଁ ମତଦାନ ହେବ। ଦୁଇ ପ୍ରମୁଖ ଦଳ ସମାଜବାଦୀ ପାର୍ଟି ଓ ବିଜେପି ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାଥରସ, ଫିରୋଜାବାଦ, ଇଟାୱା, ମେନପୁରୀ, କାଶଗଞ୍ଜ, ଫରୁଖାବାଦ, କନ୍ନୌଜ, କାନପୁର, ଝାନ୍ସୀ, ଲଲିତପୁରରେ ଭୋଟ ଗ୍ରହଣ ହେବ। 59 ଆସନ ପାଇଁ ବିଭିନ୍ନ ଦଳର 627 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଭୋଟ ଦେବେ 2 କୋଟି 16 ଲକ୍ଷ ଭୋଟର। ଏହି ପର୍ଯ୍ୟାୟରେ ମେନପୁରୀ ଜିଲ୍ଲା କରହଲ ଆସନରୁ ଅଖିଳେଶ ଯାଦବ ନିର୍ବାଚନ ଲଢୁଛନ୍ତି। ଏହି ଆସନ ପାଇଁ ଏସ୍ପି ସିଂଙ୍କୁ ପ୍ରାର୍ଥୀ କରିଛି ବିଜେପି।
और जिस प्रदेश से कभी व्यापारी पलायन करते थे।
ତୃତୀୟ ପର୍ଯ୍ୟାୟ ପାଇଁ ଆଜି ସରିଛି ଉତ୍ତରପ୍ରଦେଶରେ ପ୍ରଚାର। 20ରେ ତୃତୀୟ ପର୍ଯ୍ୟାୟ ପାଇଁ ଭୋଟ। ଏହି ପର୍ଯ୍ୟାୟରେ 16 ଜିଲ୍ଲାରେ 59ଟି ଆସନ ପାଇଁ ମତଦାନ ହେବ। ଦୁଇ ପ୍ରମୁଖ ଦଳ ସମାଜବାଦୀ ପାର୍ଟି ଓ ବିଜେପି ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାଥରସ, ଫିରୋଜାବାଦ, ଇଟାୱା, ମେନପୁରୀ, କାଶଗଞ୍ଜ, ଫରୁଖାବାଦ, କନ୍ନୌଜ, କାନପୁର, ଝାନ୍ସୀ, ଲଲିତପୁରରେ ଭୋଟ ଗ୍ରହଣ ହେବ। 59 ଆସନ ପାଇଁ ବିଭିନ୍ନ ଦଳର 627 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଭୋଟ ଦେବେ 2 କୋଟି 16 ଲକ୍ଷ ଭୋଟର। ଏହି ପର୍ଯ୍ୟାୟରେ ମେନପୁରୀ ଜିଲ୍ଲା କରହଲ ଆସନରୁ ଅଖିଳେଶ ଯାଦବ ନିର୍ବାଚନ ଲଢୁଛନ୍ତି। ଏହି ଆସନ ପାଇଁ ଏସ୍ପି ସିଂଙ୍କୁ ପ୍ରାର୍ଥୀ କରିଛି ବିଜେପି।
और जिस प्रदेश से कभी व्यापारी पलायन करते थे।